ସୁପ୍ରିମକୋର୍ଟଙ୍କ ଆଉ ଏକ ଐତିହାସିକ ରାୟ। 150 ବର୍ଷ ପୁରୁଣା ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ପୀଠ ଏହି ମାମଲାର ରାୟ ଦେଇ କହିଛନ୍ତି ଯେ ପରକୀୟ ପ୍ରୀତି ବା ବ୍ୟଭିଚାର କୌଣସି ଅପରାଧ ନୁହେଁ। ଏ ସମ୍ପର୍କିତ ଆଇନ ଅସାମ୍ବିଧାନିକ। କୌଣସି ଆଇନ ଯାହା ବ୍ୟକ୍ତିର ସମ୍ମାନରେ ଆଞ୍ଚ ଆଣୁଥିବ, ସଭ୍ୟ ସମାଜରେ ନାରୀକୁ ସମାନ ଅଧିକାର ଦେଉନଥିବ, ତାକୁ ସମ୍ବିଧାନ ଭର୍ତ୍ସନା କରେ। ବ୍ୟଭିଚାର ଆଇନ ନାରୀକୁ ଏକ ସମ୍ପତ୍ତି ଭାବେ ବିଚାର କରେ। ଏହା ଠିକ୍ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରଧାନ ବିଚାରପତି ସ୍ପଷ୍ଟ କରିଛନ୍ତି, ଏହା ନିଃସନ୍ଦେହ ଯେ ଯଦି ବ୍ୟଭିଚାର ପ୍ରମାଣ ମିଳେ ତେବେ ତାହା ଛାଡ଼ପତ୍ରର ଆଧାର ହୋଇପାରିବ। ଆଉ ଯଦି ଏହି କାରଣରୁ ଦମ୍ପତିଙ୍କ ମଧ୍ୟରେ କିଏ ଆତ୍ମହତ୍ୟା କରନ୍ତି, ତେବେ ଏଥିପାଇଁ ଆଉ ଜଣଙ୍କୁ ଦାୟୀ କରାଯାଇପାରିବ ଏବଂ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବ୍ରିଟିଶ କାଳର ବ୍ୟଭିଚାର ଆଇନ ଅନୁସାରେ କୌଣସି ବିବାହିତ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ନାରୀ ସହିତ ସମ୍ପର୍କ ରଖିଲେ କେବଳ ପୁରୁଷକୁ ଦଣ୍ଡିତ କରାଯାଉଥିଲା। ସମ୍ପୃକ୍ତ ମହିଳାଙ୍କୁ ପୀଡ଼ିତା ବୋଲି ବିଚାର କରି ଦଣ୍ଡିତ କରାଯାଉନଥିଲା। ଆଗରୁ ପ୍ରଶ୍ନ ଉଠିଥିଲା ଯେ ଏପରି କ୍ଷେତ୍ରରେ କେବଳ ପୁରୁଷକୁ କାହିଁକି ଦଣ୍ଡିତ କରାଯିବ। ତାକୁ ନେଇ ପୁରା ଦେଶରେ ଜୋରଦାର ବିତର୍କ ହେବା ସହିତ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ବ୍ରିଟିଶ କାଳରେ ଏହି ଆଇନକୁ କେନ୍ଦ୍ର ସରକାର ସମର୍ଥନ କରି କହିଥିଲେ, ବିବାହର ପବିତ୍ରତା ରକ୍ଷା ପାଇଁ ଏପରି ଆଇନ ଜରୁରୀ। କିନ୍ତୁ ସୁପ୍ରିମକୋର୍ଟ ତାକୁ ଗ୍ରହଣ ନ କରି ବ୍ୟଭିଚାର ଆଇନକୁ ଉଚ୍ଛେଦ କରିଦେଇଛନ୍ତି।
Hereafter, as the impact of the judgment, nobody in the country can be prosecuted on the ground of adultery, labeling it as a criminal offense. The court has said that section 497 of the Indian Penal Code is quite archaic and colonial, and that cannot stand the test of times or the test of constitutional principles. Whereas actually a lifelong stigma is cast on the wife, and she is helpless, for she doesn't have a locus. This is the scheme of section 198(2) of Criminal Procedure Code. Fortunately for the women in this country and for the entire nation, today the court has done away with both the provisions in the Indian Penal Code dealing with adultery and the procedural law, namely 198(2), which fences out women from the stream of prosecution.
Jammu ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଅନନ୍ତନାଗ ଅଞ୍ଚଳରେ ଆଜି ଭୋରୁ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ଲସ୍କର ଇ ତୋଇବା ସଂଗଠନର ଆତଙ୍କବାଦୀ ନାଭେଦ ଜାଟ ଘଟଣାସ୍ଥଳରେ ଲୁଚି ରହିଥିବା ଜଣାପଡ଼ିବା ପରେ ଅପରେସନ ଜୋରଦାର କରାଯାଇଥିଲା। କିନ୍ତୁ ଅନ୍ଧାରର ସୁଯୋଗ ନେଇ ସେ ଖସି ପଳାଇବାରେ ସମର୍ଥ ହୋଇଥିଲା। କିନ୍ତୁ ଗୁଳିମାଡ଼ରେ ସେ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଗତ 2 ସପ୍ତାହ ମଧ୍ୟରେ ନାଭେଦ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛି। ସେପଟେ ଶ୍ରୀନଗର ବଡ଼ଗାମ ଅଞ୍ଚଳରେ ମଧ୍ୟ ଏନ୍କାଉଣ୍ଟର ହୋଇଥିଲା। ପରିସ୍ଥିତିକୁ ନଜରରେ ରଖି ଅନନ୍ତନାଗ, ଶ୍ରୀନଗର ଏବଂ ବଡ଼ଗାମରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଏନ୍କାଉଣ୍ଟର ବେଳେ ସ୍ଥାନୀୟ ଲୋକମାନେ ସୁରକ୍ଷାକର୍ମୀଙ୍କୁ ତୀବ୍ର ବିରୋଧ କରିବା ସହିତ ସେମାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ହିମାଚଳ ପ୍ରଦେଶରେ ଏବେ ବି କିଛି ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବାୟୁସେନା ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ଫସି ରହିଥିବା କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। 500ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କ ମଧ୍ୟରେ ଅନେକ ବିଦେଶୀ ପର୍ଯ୍ୟଟକ ଅଛନ୍ତି।
सारचू में हम 21 को पहुंचे और उसके बाद से कल तक बर्फ़ ही बर्फ़ पड़ रही थी वहाँ पे। बट इतना था खाने नहीं, कल हट गई थी, बट उससे पहले तक तो काफ़ी थी, कोई मूवमेंट नहीं थी व्हीकल्स की। बाइक जी वहीं पे है और इंडियन एयरफोर्स ने वहाँ से रेस्क्यू करा हमें।
And we are very grateful to be here. It was very cold, especially at night. And there was the uncertainty when the passes would open, when we could get out. So we are really happy to be here. I'm very grateful to the Indian Army that they've flown us out. We arrived on Saturday when it started snowing and continued snowing until Sunday. So we got stuck.
ପାକିସ୍ତାନକୁ ହରାଇ ଚଳିତ ଏସିଆ କପ୍ ଫାଇନାଲରେ ପ୍ରବେଶ କଲା ବାଂଲାଦେଶ। ଗତକାଲି ଖେଳାଯାଇଥିବା ସୁପର ଫୋର୍ ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ରେ ବାଂଲାଦେଶ 39 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ବାଂଲାଦେଶ ପକ୍ଷରୁ ଧାର୍ଯ୍ୟ 240 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ ଟିମ୍ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ବାଂଲାଦେଶର ଭେଟ ଫାଇନାଲରେ ଭାରତ ସହ ହେବ। ଚଳିତ ଏସିଆ କପ୍ରେ ଭାରତ ଅପରାଜେୟ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଶୀର୍ଷରେ ରହିବା ସହ ସୁପର ଫୋର୍ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଆସନ୍ତାକାଲି ଦୁବାଇରେ ଖେଳାଯିବ ଏସିଆ କପ୍ର ଫାଇନାଲ ବ୍ୟାଟେଲ୍। ଚଳିତ ଏସିଆ କପ୍ରେ ଶ୍ରୀଲଙ୍କା ଓ ପାକିସ୍ତାନ ଭଳି ଶକ୍ତିଶାଳୀ ଦଳ ଫିକା ପଡ଼ିଛନ୍ତି। ଦିନିକିଆ କ୍ରିକେଟରେ ନୂଆ କରି ପାଦ ଦେଇଥିବା ଆଫଗାନିସ୍ତାନ ଟିମ୍ ଚଳିତ ଏସିଆ କପ୍ରେ ସମସ୍ତଙ୍କୁ ଚକିତ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିବା ବାଂଲାଦେଶ ସୁପର ଫୋର୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆକୁ ପାଣି ପିଆଇ ଦେଇଥିଲା। ଭାରତ ବିପକ୍ଷ ମ୍ୟାଚ୍ ଆଫଗାନିସ୍ତାନ ଟାଇ ରଖିଥିଲା।
ଏସିଆନ୍ ପାରା ଆଥଲେଟିକ୍ସ ପାଇଁ ଇଣ୍ଡୋନେସିଆ ଗସ୍ତ କରିଛି ଟିମ୍ ଇଣ୍ଡିଆ। ଗତକାଲି ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ଉପସ୍ଥିତିରେ ଆଥଲେଟ୍ମାନେ ଗସ୍ତ ଆରମ୍ଭ କରିଛନ୍ତି। ଭାରତୀୟ ପାରା ଆଥଲେଟ୍ ଟିମ୍ରେ ଖେଳାଳି, କୋଚ୍ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମିଶାଇ 200 ଜଣ ଇଣ୍ଡୋନେସିଆର ଜାକର୍ତ୍ତା ଗସ୍ତ କରିଛନ୍ତି। ଆସନ୍ତା 6ରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଜାକର୍ତ୍ତାରେ ଏସିଆନ୍ ପାରା ଆଥଲେଟିକ୍ସ ଆୟୋଜିତ ହେଉଛି।
ऐसा गुस्ताखी लगेगी। एक्चुअली जब मैं यहाँ आया था तो मैंने अपनी टीम को ये बोला था कि जिस दिन आप इंशाल्लाह आप लोग सब जब वापस आएँ तो मैं आपको मुंबई आमंत्रित करना चाहता हूँ और मैं डिनर करना चाहता हूँ। और ये जो ऑफिशियल बात आप कह रहे हैं, मेरे लिए ये बहुत बड़ा, मतलब मेरी तरफ से तो कुछ ना कहने का मतलब ही नहीं है। और जब भी मुझे एसोसिएशन सर जब भी कुछ कहेंगे और अगर ना भी बनाएं, क्योंकि ऑफिशियल चीज़ें होने में वक्त लगता है, तो मैं ब्रांड एम्बेसडर हूँ पैरालंपिक्स का, आप ये बात मानकर चलिए।
ଚଳିତ ଏସିଆନ୍ ହକି ଚାମ୍ପିଅନସିପ୍ ପାଇଁ ଟିମ୍ ଇଣ୍ଡିଆର ନେତୃତ୍ୱ ମନପ୍ରୀତ ସିଂଙ୍କୁ ଦିଆଯାଇଛି। ଏନେଇ ହକି ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି। ଗତକାଲି ହକି ଇଣ୍ଡିଆ ଆସନ୍ତା ଏସିଆନ୍ ଚାମ୍ପିଅନସିପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। 5 ଏସୀୟ ରାଷ୍ଟ୍ରକୁ ନେଇ ଆସନ୍ତା ଅକ୍ଟୋବର 18ରୁ ମାଲେସିଆରେ ଆରମ୍ଭ ହେବାକୁ ଯାଉଛି ଏସିଆନ୍ ହକି ଚାମ୍ପିଅନସିପ୍। ଆସନ୍ତା ଅକ୍ଟୋବର 4 ତାରିଖରୁ ମୈସୁରରେ ଜାତୀୟ ସ୍ତରରେ ହେବାକୁ ଥିବା 23 ବର୍ଷରୁ କମ୍ ମହିଳା ଟି20 କ୍ରିକେଟ୍ ଚ୍ୟାଲେଞ୍ଜର ପାଇଁ ବାଲେଶ୍ୱର ଝିଅ ଅଞ୍ଜଳି ସିଂ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ 3 ଜଣ ଝିଅ ମନୋନୀତ ହୋଇଥିବା ବେଳେ ଓପନର ବ୍ୟାଟ୍ସମ୍ୟାନ୍ ଭାବେ ଅଞ୍ଜଳିଙ୍କୁ ବଛାଯାଇଛି। ସେହିପରି ଆସନ୍ତା ମାସରେ ବେଙ୍ଗାଲୁରୁରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦୃଷ୍ଟିହୀନ କ୍ରିକେଟ୍ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ରେ ଖେଳିବେ କୋରାପୁଟର ନକୁଳ ପଟ୍ଟନାୟକ।
ଏଇଟା ମାନେ ସେମାନେ ଷ୍ଟେଟ୍ ପରଫର୍ମାନ୍ସ ଦେଖନ୍ତି, ଆମେ ଷ୍ଟେଟ୍ରେ କେମିତି କ'ଣ ପରଫର୍ମ କରିଛୁ ଅଣ୍ଡର 23 ଟି20ରେ କି ୱାନ୍ ଡେରେ, ସେଇଟା ପରଫର୍ମାନ୍ସ ଦେଖିକି ଆଉ ମୋ 23 ଜୋନ୍ରେ ବି ଭଲ ପରଫର୍ମାନ୍ସ ଥିଲା, ସେଇ ଅନୁସାରେ ଏଇଟାରେ ସିଲେକ୍ସନ୍ ହେଇଛି। ମୁଁ ତ ଟ୍ରାଏ କରିବି ଯେ ଭଲ ପରଫର୍ମ କରିବାକୁ, କାହିଁକି ଏଇଠି ଭଲ ପରଫର୍ମ କଲେ ମୋତେ ଇଜି ହେଇଯିବ, ଆଠ ଉପରେ ଇଣ୍ଡିଆ ପାଇଁ ବି କାଳେ ହେଇପାରେ। ଏଇଠି ଟ୍ରାଏ କରିବି, ଏଇଠି ଅପରଚ୍ୟୁନିଟି ଯେଉଁଟା ମିଳିବ ତାକୁ ହାତ ଛଡ଼ା କରିବିନି, ଭଲ ପରଫର୍ମ କରିବି ଆଉ ରେଜଲ୍ଟ ଦେବି।
ହେଲେ ଏଇ ସ୍କୁଲ ବ୍ଲାଇଣ୍ଡ ସ୍କୁଲରେ ଆସିକି ଦେଖିଲି କି ଆମର ଯେହେତୁ ଆମ ବ୍ଲାଇଣ୍ଡ ଭାଇମାନଙ୍କ ଖେଳ ବହୁତ ବଢ଼ିଆ ଲାଗିଛି ଆଉ ସେଠି ଶିଖିଲି। ସାର୍, ମୋତେ ତ ବହୁତ ଖୁସି ଲାଗୁଛି କି ଇଂଲଣ୍ଡ ଇଣ୍ଡିଆ ଗୋଟେ ସିରିଜ୍ ହେଉଛି, ସେଥି ମୁଁ ସିଲେକ୍ଟ ହେଇଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ସିନିୟର ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ଦିବସରେ 13ଟି ମେଡାଲ ଇଭେଣ୍ଟ ଶେଷ ହୋଇଥିଲା। ପୁରୁଷ ହାଇଜମ୍ପ ଇଭେଣ୍ଟରେ ସର୍ଭିସେସ୍ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ସର୍ଭେଶ ଅନିଲ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ପୁରୁଷ 100 ମିଟର ଦୌଡ଼ ଇଭେଣ୍ଟରେ ସଞ୍ଜିତ କୁମାର ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିଅନସିପ୍ର ଦ୍ରୁତତମ ଧାବକ ହୋଇଛନ୍ତି। ମହିଳା 100 ମିଟର ଦୌଡ଼ ଇଭେଣ୍ଟରେ ତାମିଲନାଡୁର ଏ ଚନ୍ଦ୍ରଲେଖା ପ୍ରଥମ ସ୍ଥାନ ଅଧିକାର କରି ଦ୍ରୁତତମ ଧାବିକା ହୋଇଛନ୍ତି। ମହିଳା 100 ମିଟର ହଡଲ ଇଭେଣ୍ଟରେ ତାମିଲନାଡୁର କାନିମୋଜି ସ୍ୱର୍ଣ୍ଣ ପଦକ ଜିଣିଥିବା ବେଳେ ରେଲୱେକୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ନିରାଶ ହୋଇଛନ୍ତି। ପୁରୁଷ 110 ମିଟର ହଡଲ ଇଭେଣ୍ଟରେ ତାମିଲନାଡୁର ସୁରେନ୍ଦ୍ର ଜୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
I think I did my best. I don't know, I have to see my timing. I'm working in Central Excise and GST in Chennai. My coach's name is Riaz Mohammad Riaz. I came back and proved myself. But I have to see my timing, then only I can satisfy.
ଦଶହରାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆସିବାକୁ ଯାଉଛି ଭିନ୍ନ ଧରଣର ଫିଲ୍ମ ଆମଗେ ଜୁଳି। ଫିଲ୍ମର ଟାଇଟଲ ଶୁଣିବାକୁ ଟିକେ ଅଲଗା ଲାଗୁଥିବ ନିଶ୍ଚୟ, କାରଣ ସିନେମାଟି ହୋ ଭାଷା ଉପରେ ଆଧାରିତ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରହୁଥିବା ହୋ ଭାଷାଭାଷୀ ଲୋକଙ୍କ ପାଇଁ ନିର୍ମାଣ କରାଯାଇଛି ଏହି ସିନେମା।
ହୋ ସମାଜ ଫିଲ୍ମ ଏକାଡେମୀ ଗୋଟେ ଫାର୍ଷ୍ଟ ଫିଲ୍ମ ଏବେ ଲଞ୍ଚ କରାହେଉଛି, ତ ବହୁତ ହିଁ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଭଲ କାମ ବି ହେଇଛି, ଯେଉଁଥିରେ ସମସ୍ତଙ୍କୁ ଦେଖିଲେ ବି ଦେଖିଲା ପରିକା ଲାଗେ।
ଆନ୍ଦୋଳନରତ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। କାମ ନାହିଁ ତ ଦରମା ନାହିଁ ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିୟମ ଲାଗୁ କରିଛି। ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଭାଗୀୟ ଅତିରିକ୍ତ ସଚିବ ପ୍ରଭାତ କୁମାର ଭୋଇ ଏନେଇ ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ସେକ୍ସନ ଅଫିସର, ମନ୍ତ୍ରୀଙ୍କ ଅଧିକାରୀ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଥାନାରେ ଏତଲା। ମହାରଥୀଙ୍କ ବିରୋଧରେ ଗତକାଲି ପିପିଲି ଡେଲାଙ୍ଗ ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଥାନାରେ ଚାବି ପକାଇବାକୁ ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା। ଏପଟେ ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ରଖାଯାଇଛି, ତଦନ୍ତ କରାଯିବ। ଏପଟେ ବିବାଦୀୟ ମନ୍ତବ୍ୟ ଅଭିଯୋଗ ପ୍ରସଙ୍ଗରେ ପୂର୍ବରୁ ମହାରଥୀ କହିଥିଲେ ସେ କୌଣସି ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବେ ନାହିଁ।
ବର୍ତ୍ତମାନ ପିପିଲି ଥାନାରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅଭିଯୋଗ ଦେଇଛୁ। ଏ ଅଭିଯୋଗ ଆମର ତୁରନ୍ତ କାର୍ଯ୍ୟକାରୀ ହେବ। ଯଦି ଏହା କାର୍ଯ୍ୟକାରୀ ନ ହେବ, ଆଗାମୀ ଦିନରେ ପିପିଲିରେ ହୁଲସ୍ଥୁଲ କରିବେ ବିଜେପି ମହିଳା ମୋର୍ଚ୍ଚା ବାହିନୀ।
ତାପରେ ଥାନା ବି ଆମର ଚାବି ପକେଇବୁ, ଦରକାର ପଡ଼ିଲେ ଚାବି ପକେଇବୁ। ଆଉ ନେତାଙ୍କୁ ଏଠୁ ତୁରନ୍ତ ବାହାର କରାଯାଉ, ପଦପଦବୀରୁ ବାହାର କରାଯାଉ।
ଗୀତାଞ୍ଜଳି ମିଶ୍ର, ଯିଏକି କୋଅର୍ଡ଼ିନେଟର ଅଛନ୍ତି ବିଜେପି ଡେଲାଙ୍ଗ ପିପିଲିର, ସିଏ ଏବଂ ତାଙ୍କର କିଛି ସହକର୍ମୀ ଆସିକି ଅଭିଯୋଗ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ସେ ଅଭିଯୋଗକୁ ତଦନ୍ତ କରାଯାଉ। ସେଥିପାଇଁ ସେ ଲିଖିତ ଆକାରରେ ଦେଇଛନ୍ତି। ଆମେ ସେଇଟା ଗ୍ରହଣ କରିଛୁ ଏବଂ ତାହା ତଦନ୍ତ କରାଯିବ।
ତ୍ରିପୁରାରେ ଓଡ଼ିଆ ଛାତ୍ର ଓ ଶିକ୍ଷକଙ୍କୁ ନିର୍ଯାତନା ଅଭିଯୋଗ। ଅଗରତଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର 90 ଜଣ ଓଡ଼ିଆ ଛାତ୍ର ଓ 10 ଜଣ ଶିକ୍ଷକ ଏଭଳି ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଛାତ୍ରମାନେ ନିର୍ଯାତନା ଦେଉଥିବା ନେଇ ଗତ 20 ତାରିଖରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର କୁଳପତିଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏମିତିକି ସ୍ଥାନୀୟ ଲୋକେ ଏବଂ ତ୍ରିପୁରା ଛାତ୍ର ଓଡ଼ିଆ ପିଲାଙ୍କୁ ମାଡ଼ ମାରିଥିବା ସେମାନେ ଅଭିଯୋଗ କରିବା ସହ ସୁରକ୍ଷା ଦାବି କରିଛନ୍ତି। ଗଣେଶ ପୂଜା ସମୟରେ କୌଣସି କାରଣରୁ ସ୍ଥାନୀୟ ଛାତ୍ର ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାରୁ ସ୍ଥାନୀୟ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ହେଲେ ଆନ୍ଦୋଳନରେ ସାମିଲ ହୋଇନଥିଲେ ଓଡ଼ିଆ। ଏହି କାରଣରୁ ଓଡ଼ିଆଙ୍କୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ନେଇ ଅଗରତଲା ସଂସ୍କୃତ ସଂସ୍ଥାନର ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଶୋକରେ ବିଷ ପିଇ ବାପା ମା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 4 ଦିନ ତଳେ ଥାଲସେମିଆରେ 8 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦମ୍ପତି। ମୃତ ଦମ୍ପତି ହେଲେ ବିଞ୍ଝାରପୁର ଉଡ଼ରଙ୍ଗ ଗାଁର ପ୍ରଭାତ ଜେନା ଓ ପ୍ରଭାତୀ ଜେନା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦମ୍ପତିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନକଲି ଆଇଆର୍ଏସ୍ ଗିରଫ। ବାରିପଦାରେ ଆଇଆର୍ଏସ୍ ପରିଚୟ ଦେଇ ଟଙ୍କା ମାଗୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ତିହିଡି ବ୍ଲକ ବଉଳପାଳ ଗାଁର ରଜିତ କୁମାର ପଣ୍ଡା। ଅଭିଯୋଗ ଅନୁସାରେ ଏନ୍ଜିଓ କରାଇଦେବାକୁ କହି ଜଣେ ଯୁବତୀଙ୍କୁ ସେ 30,000 ଟଙ୍କା ମାଗିଥିଲେ। ତେବେ ସନ୍ଦେହ ହେବାରୁ ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ରଜତକୁ ଗିରଫ କରିବା ସହ ତାଠାରୁ 2ଟି ମୋବାଇଲ, 10,000 ଟଙ୍କା ଓ ଅନେକ ଲୋକଙ୍କ ଜାଲ କାଗଜପତ୍ର ଜବତ କରିଛି। ପୂର୍ବରୁ ଆଇଏଏସ୍ କହି ଠକେଇ ମାମଲାରେ ଗିରଫ ହୋଇଥିଲେ ରଜତ।
ସେ ଲୋକକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଆଉ ସେଇ ପାୟଲ ରାୟଙ୍କର କଣ୍ଟେକ୍ସଟ କେସ୍ରେ ଆମେ 232/18 ବାରିପଦା ଟାଉନ ଥାନାର ଗୋଟେ କେସ୍ ରୁଜୁ କରିଛୁ। ଆଉ ଏ ଲୋକଙ୍କ ପାଖରୁ 10,000 ଟଙ୍କା କ୍ୟାସ୍ ଏବଂ ମୋବାଇଲ ଫୋନ୍ ଓ ଜାଲ କାଗଜପତ୍ର ମଧ୍ୟ ଜବତ କରିଛୁ।
ଆସନ୍ତାକାଲି ସର୍ବଭାରତୀୟ ସ୍ତରରେ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରିଟେଲର। ଭାରତୀୟ ବଜାରରେ ଅନ୍ତରାଷ୍ଟ୍ରୀୟ ବ୍ୟବସାୟୀଙ୍କ ପ୍ରବେଶ, ଏଫ୍ଡିଆଇକୁ କ୍ୟାବିନେଟ୍ ମଞ୍ଜୁରୀକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବ୍ୟବସାୟୀ। କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନ ନେଲେ ଏହାର ପ୍ରଭାବ ଆସନ୍ତା ନିର୍ବାଚନରେ ପଡ଼ିବ ବୋଲି ବ୍ୟବସାୟୀମାନେ ଚେତାଇ ଦେଇଛନ୍ତି। ଆସନ୍ତାକାଲି ମାଲ ଗୋଦାମ, ରିଟେଲ କାଉଣ୍ଟର ଓ ମାଲ ଅନଲୋଡିଂ ବନ୍ଦ ରଖାଯିବ ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହିଛି। ସେପଟେ ଇ ଫାର୍ମାସି ଏବଂ ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି କାଲି ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ 24 ଘଣ୍ଟା ବନ୍ଦ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। Utkal Chemist and Druggist Association ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଫଳରେ ରାଜ୍ୟରେ 22,000 ଔଷଧ ଦୋକାନ ବନ୍ଦ ରହିବ। ସରକାରୀ ମେଡିକାଲ କଲେଜ ଏବଂ ସରକାରୀ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନ ଖୋଲା ରହିବ ବୋଲି ସଂଘ ସୂଚନା ଦେଇଛି।
ସେଫ୍ଟି ଅଫ୍ the patient ପାଇଁ ଜେନ୍ୟୁନିଟି ନଥିବାରୁ ଡ୍ରଗ୍ର ଅନଲାଇନ୍ରେ ଆଉ ଫାର୍ମାସିଷ୍ଟ ପେସେଣ୍ଟ କାଉନସିଲିଂର ଅଭାବ ରହିବାରୁ ଡ୍ରଗ୍ ଲା ବି ଉଲ୍ଲଙ୍ଘନ ହେଉଛି ଏଥିରେ। ଆଉ ଡ୍ରଗ୍ ଲା ପ୍ରୋଟେକ୍ସନ୍ ପାଇଁ ଆମେ ଏ ବନ୍ଦ 28 ତାରିଖ ଦିନ ଦିଆଯାଉଛି।
ସାରା ଭାରତର ସମସ୍ତ ବ୍ୟବସାୟୀ ଆସନ୍ତା ସେପ୍ଟେମ୍ବର 28 ଶୁକ୍ରବାର ଦିନ ନିଜ ନିଜର ବ୍ୟବସାୟ ବନ୍ଦ କରିକିରି ସରକାରଙ୍କୁ ଜଣେଇଦେବେ ଯେ ତୁମେ ଯଦି ତୁମର ବିଶ୍ୱସନୀୟତା ନ ରକ୍ଷା କରିବ, ତାହେଲେ ଆମେ ମଧ୍ୟ ଆମର ନିଷ୍ପତ୍ତିର ପୁନର୍ବିଚାର କରିବୁ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଉତ୍କଳ ମଣ୍ଡପ ପର୍ଯ୍ୟନ୍ତ ଏକ ରାଲି ବାହାରିଛି। ଏଥିରେ ପୁରୀର ଲୋକକଳା ସହ ରାଜ୍ୟର ବିଭିନ୍ନ କଳା ସଂସ୍କୃତି ଦେଖିବାକୁ ମିଳିଛି। ବିଭିନ୍ନ ପ୍ରାଚୀନ ମନ୍ଦିର ଓ ଐତିହ୍ୟର ସୁରକ୍ଷା ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଖଣ୍ଡଗିରିରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ହୋଇଛି। ଏଥିସହ ବିନ୍ଦୁସାଗର ସମେତ ବିଭିନ୍ନ ଜଳାଶୟର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା ହେଉଥିବା ମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମ ଗୋଟେ ଆର୍ଟ ଟ୍ରେଲ୍ ଏବେ ମଧ୍ୟ କରିବାକୁ ଯାଉଛି ଏବଂ ବିନ୍ଦୁସାଗରଠୁ ଆରମ୍ଭ କରି ଆପଣ କେଦାରଗୌରୀ ପର୍ଯ୍ୟନ୍ତ ସେ ଆର୍ଟ ଟ୍ରେଲ୍ ରହିବ। ସେଠି ଆସିଲେ ଆମର ସଂସ୍କୃତି, ଆମ ପରମ୍ପରା, ଆମର ଭାଷା, ଆମର କଳା, ୟାକୁ ନେଇ ଲୋକମାନେ ମଧ୍ୟ ଆମେ ଦେଖିବେ ଆମେ କେଉଁଥିକି ନେଇ ଆଜି ଓଡ଼ିଶା ଗର୍ବିତ, ଓଡ଼ିଶା ଆଜି ଏତେ ବାଟକୁ ଯାଇଛି। ଏସବୁକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ପ୍ରାଚୀନ ଐତିହ୍ୟର ସୁରକ୍ଷା ପାଇଁ ରାଜ୍ୟ ପର୍ଯ୍ୟଟନ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ। ଧର ସମଲେଶ୍ୱରୀ ମନ୍ଦିର, ଆମେ 9 କୋଟି ଟଙ୍କା ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ଦେଇଛୁ ଏବଂ ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଓଡ଼ିଶାର ଅନେକ ମନ୍ଦିର ଷ୍ଟେଟ୍ ପ୍ରୋଟେକ୍ଟର ମଧ୍ୟ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳ କୋଣାର୍କରେ କମିବାରେ ଲାଗିଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଗତ 20 ବର୍ଷ ଭିତରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ଅଧାରୁ ଅଧିକ କମିଗଲାଣି। 2017 ସବୁଠାରୁ କମ୍ 5596 ଜଣ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। 2000 ମସିହାରେ କୋଣାର୍କକୁ ସମୁଦାୟ 14 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ସେମାନଙ୍କ ମଧ୍ୟରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା 13,000ରୁ ଅଧିକ ଥିଲା। ତେବେ କ୍ରମାଗତ ଭାବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। 2010-11ରେ 8,500, 2011-12ରେ 9137 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ଏପରି କମି କମି 2017ରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମାତ୍ର 5596ରେ ପହଞ୍ଚିଛି। ତେବେ 2017ରେ ରାଜ୍ୟକୁ 84,000ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଆସିଥିଲେ। କୋଣାର୍କକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବାରୁ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଛି। ଏଥିପାଇଁ ଭିତ୍ତିଭୂମିର ଅଭାବ, ସ୍ୱଚ୍ଛତାର ଅଭାବ ବିଭିନ୍ନ ସଂସ୍ଥା ମଧ୍ୟରେ ସମରକୁ ଦାୟୀ କରାଯାଇଛି।
କୋଣାର୍କରେ ଯେପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଷ୍ଟାର ହୋଟେଲ ହେଇନି, ତ ସେଥିପାଇଁ ବିଦେଶୀ ପର୍ଯ୍ୟଟକ ଏଠି ରହିପାରୁନାହାନ୍ତି। ତ ତା ପାଇଁ ବି ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ଲ୍ୟାଣ୍ଡ ବ୍ୟାଙ୍କ ଟୁରିଜିମର ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରାଯାଉଛି। ସେଥିରେ ଆମେ କିଛି ଲ୍ୟାଣ୍ଡ ବ୍ୟାଙ୍କ ସିଲେକ୍ଟ ହେଲା ପରେ ସେଥିରେ କିଛି ୱାର୍ଲଡ ୱାଇଡ଼ ଥିବା ଆମର ହୋଟେଲିୟର୍ସ କିଛି ଆସିବେ ଏବଂ ଯଦି ସେମାନେ ଆମର ଏଇ କୋଣାର୍କ ଭଳିଆ ଜାଗାରେ ସେମାନେ ହୋଟେଲ କରିପାରନ୍ତେ, ତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ରହିବାର ବହୁତ ସୁବିଧା ରହନ୍ତା।
ଠିକ୍ ପରିବେଶକୁ ଠିକ୍ ସନ୍ତୁଳନ ଠିକ୍ ରଖାଯାଉନାହିଁ। ଯେଉଁ ମାନ୍ୟତା ହିସାବରେ ଫରେନ୍ ଟୁରିଷ୍ଟ ମାନେ ଆସୁଛନ୍ତି, ଆଉଟବାଉଣ୍ଡ ଟୁରିଷ୍ଟ, ସେମାନଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରକାର ହେବା ଦରକାର ସେମିତି କରାଯାଇ ନାହିଁ, ଯାହାଦ୍ୱାରା ଏ ଜାଗାକୁ ସେମାନେ ଆଚ୍ଛା ମଣୁନାହାନ୍ତି ଆସିବା ପାଇଁ। ପୂର୍ବ ବର୍ଷର ତୁଳନାରେ ଏ ବର୍ଷ କମିଛି ଫରେନର।
ଆସନ୍ତା ଅକ୍ଟୋବର 2 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ଏମ୍କେସିଜି ମେଡିକାଲ ବ୍ଲଡ୍ ବ୍ୟାଙ୍କ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, ସପ୍ତମ ବେତନ କମିଶନ ହାରରେ ଦରମା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଦାବି କରିଛନ୍ତି। କଳା ବ୍ୟାଜ୍ ପିନ୍ଧି ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି କର୍ମଚାରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାର ରୋଗୀ ନିର୍ଭର କରୁଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଥିବା ବେଳେ କର୍ମଚାରୀଙ୍କ ପ୍ରତି ଅଣଦେଖା କରାଯାଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦାବି କରିଛନ୍ତି କର୍ମଚାରୀ। ନିଶାମୁକ୍ତ ଓଡ଼ିଶା ପାଇଁ ପ୍ରୟାସ। ପାଦରେ ଚାଲି ଚାଲି ବାଲେଶ୍ୱରରୁ ଭୁବନେଶ୍ୱର ପହଞ୍ଚିବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ମା ଘର ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଆଜିଠୁ ଆରମ୍ଭ ହୋଇଥିବା ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱରରେ ପହଞ୍ଚିବ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମପୀଠ ବାଲେଶ୍ୱରର ଶାନ୍ତି କାନନରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। 14ଟି ସ୍ଥାନରେ ରହଣି ସହିତ ଏହାର ଲକ୍ଷ୍ୟ ରହିଛି ନିଶା ସେବନର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା। ଏହି ଶୋଭାଯାତ୍ରା ବାଲେଶ୍ୱରରୁ ଆରମ୍ଭ ହୋଇ ଭଦ୍ରକ, ଯାଜପୁର, କଟକ ହୋଇ ରାଜ୍ୟପାଳଙ୍କ ବାସଭବନରେ ଆସନ୍ତା 7 ତାରିଖରେ ଶେଷ ହେବ ବୋଲି ଜଣାପଡ଼ିଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଛନ୍ତି ମା ଘରର ରାଜ୍ୟ ସଭାନେତ୍ରୀ।
ଇଏ ରାଜ୍ୟ ସରକାର, ନବୀନ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, ସେ ତୁରନ୍ତ 1956 ମସିହା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରନ୍ତୁ। ଆଜି ପଦଯାତ୍ରା ତାରି ହିଁ ବାର୍ତ୍ତା ଦେଉଛି ଏବଂ ଏହା ନିଶ୍ଚିତ ସଫଳ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ଉପରେ ଅଛି।
ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଧ୍ୟାତ୍ମିକ ଗୁରୁ ରବିଶଙ୍କର। 27ରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ମହାସତ୍ସଙ୍ଗରେ ଯୋଗଦେବା ସହ 28ରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଏବଂ 29ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିରେ ଏକ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଖୋଲାଯିବ ବୋଲି ରବିଶଙ୍କର ସୂଚନା ଦେଇଛନ୍ତି।
ये हर्ष की बात है, 17 प्रोजेक्ट अपना यूनिवर्सिटी युवकों का पूरे नेशनल प्रोजेक्ट बन के निकला है। पहले 10-13 यूनिवर्सिटी के अंदर अपना एक यूनिवर्सिटी आई है। बहुत यंग यूनिवर्सिटी है, मगर बहुत ब्रिलियंट बच्चे हैं इसमें। ये एक खुशी की बात है। दूसरी बात, हम अभी यहाँ अनएम्प्लॉयमेंट बहुत है युवाओं में, कालाहांडी में एक स्किल डेवलपमेंट ट्रेनिंग सेंटर खोल रहे हैं।